ଶକ୍ତିଧର, ଗଞ୍ଜାମ କଥା ଯଦି କହିବା ତେବେ ଗଞ୍ଜାମରେ ଅଧିକ ପ୍ରଭାବ ପକାଇବାର ଆଶଙ୍କା ରହିଛି ଏବଂ ବର୍ଷା ମଧ୍ୟ ଆଜିଠାରୁ ବଢ଼ିବାର ବି ଆଶଙ୍କା କରାଯାଉଛି। କିଭଳି ଭାବରେ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ କଥା ହଉ କି ବ୍ୟବସ୍ଥା କଥା ହଉ କି ଲୋକମାନଙ୍କୁ ସଚେତନ କରିବା ଦିଗରେ ହେଉ, କଣ ବର୍ତ୍ତମାନ ଦେଖୁଛନ୍ତି ଚିତ୍ର ଗଞ୍ଜାମରେ?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବେ ଯେତିକି ସମୟ ଗଡ଼ିବାରେ ଲାଗିଛି ଆଉ ଚିନ୍ତା ମଧ୍ୟ ଲୋକଙ୍କର ବଢ଼ିବାରେ ଲାଗିଛି, କିନ୍ତୁ ସେପଟେ ପ୍ରଶାସନ ମଧ୍ୟ ସଜାଗ ରହିଛି। କାରଣ ଯେହେତୁ ଗଞ୍ଜାମ ଏହାଦ୍ୱାରା ପ୍ରଭାବିତ ହେବ, ସେଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ସମସ୍ତ ପଦକ୍ଷେପ ମଧ୍ୟ ନିଆଯାଇଛି। ଯଦି ଦେଖିବା, ପ୍ରାୟ 1,28,000 ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଯାହା ଜିଲ୍ଲାପାଳ ଗତକାଲି ସୂଚନା ଦେଇଥିଲେ ଏବଂ 580ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଛି, ସେଥିମଧ୍ୟରୁ 77ଟି ରହିଛି କେବଳ ବାତ୍ୟା ଆଶ୍ରୟସ୍ଥଳ ଏବଂ 300ଟି ସ୍କୁଲ ଏବଂ ଅନ୍ୟାନ୍ୟ ସବୁ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ତ 500ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ଗତକାଲି ସୁଦ୍ଧା 56 ଜଣଙ୍କୁ ବିଭିନ୍ନ ସ୍ଥାନୀୟ ଯେଉଁ ଅଛି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରୁ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଯେହେତୁ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି, ଆଉ ବର୍ତ୍ତମାନ ଯଦି ଆମେ ଅଛୁ ଗୋପାଳପୁରରେ ଅଛୁ, ଡପଲର ରାଡାର କେନ୍ଦ୍ରରେ ଅଛୁ, ଗୋପାଳପୁରର ବର୍ତ୍ତମାନ ଜଳବାୟୁ ମଧ୍ୟ ସ୍ୱାଭାବିକ ରହିଛି, କିନ୍ତୁ ଆଉ କିଛି ସମୟ ପରେ ହୋଇପାରେ ବର୍ଷା। କିନ୍ତୁ ଯେହେତୁ ବର୍ତ୍ତମାନ ପାଣିପାଗ ବିଜ୍ଞାନୀଙ୍କର ଯାହା ମତ ରହିଛି, 510 କିଲୋମିଟର ଦୂରରେ ରହିଛି ପୁରୀଠାରୁ ଏଇ ଯେଉଁ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଯାହା ଅଛି ଫୋନି, ତାହା ବିଶାଖାପାଟଣା ଠାରୁ 260 କିଲୋମିଟର ଏବଂ ପୁରୀଠାରୁ 510 କିଲୋମିଟର ଦୂରରେ ଅଛି, ଆଉ ଯାହାର ଗତି ରହିଛି ଘଣ୍ଟାକୁ 7 କିଲୋମିଟର ବେଗରେ। ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗୋପାଳପୁର ଡପଲର ରାଡାର କେନ୍ଦ୍ରର ଯିଏ ଅଛନ୍ତି ବିଜ୍ଞାନୀ, ଜଳବାୟୁ ବିଜ୍ଞାନୀ ଉମାଶଙ୍କର ଦାସ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯାହା ଅଛି ସୂଚନା ବର୍ତ୍ତମାନ କ'ଣ ରହିଛି ଆଉ ଯେଉଁ ଫନିର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଆମର ଫୋନି ବର୍ତ୍ତମାନ ତାର ଲୋକେସନ୍ ଅଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ରେ ଅଛି। ବର୍ତ୍ତମାନ ତାର ଲୋକେସନ୍ ଅଛି 84.2 15, 84.2 degree east ଆଉ 15.5 degree north ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ 7 କିଲୋମିଟର ବେଗରେ, ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ଆମର ଯାହା ଅନୁମାନ ଅଛି, 3 ତାରିଖ ଦିନ ଅପରାହ୍ନରେ ଇଏ ପୁରୀ, ଗୋପାଳପୁରରୁ ଚାନ୍ଦବାଲି ମଝିରେ ପୁରୀ, ଏରାଉଣ୍ଡ ପୁରୀ ଲ୍ୟାଣ୍ଡଫଲ୍ କରିବ ଏବଂ ଏହି ସମୟ ଲ୍ୟାଣ୍ଡଫଲ୍ ସମୟରେ ଯେଉଁ ତାର ସେଣ୍ଟର ପାଖାପାଖି ଅଞ୍ଚଳରେ ରହିବ ୱିଣ୍ଡ ସ୍ପିଡ୍ ଯେଉଁଟାକି 170 to 180 kilometer ଏବଂ gusting up to 200 kilometer per hour ରହିବ।
ନିଶ୍ଚୟ, ଯେହେତୁ ତିତିଲିରେ ଆମେ ଦେଖିଥିଲେ 120 କିଲୋମିଟର ସ୍ପିଡ୍ରେ ପବନ ବହିଥିଲା, ବର୍ଷା ମଧ୍ୟ ହେଇଥିଲା, ତ ଯଦି ଆପଣ କହୁଛନ୍ତି 170, 180, ସେଟା ବଢ଼ିପାରେ ମଧ୍ୟ, 200 ପାଖାପାଖି ହେଇପାରେ, ତାହେଲେ ନିଶ୍ଚିତ ଭାବେ କ୍ଷୟକ୍ଷତି ହେବ। ତ କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ମୋଷ୍ଟଲି ପ୍ରଭାବିତ ହେବ?
ମୁଖ୍ୟତଃ ଭାବରେ ଆମେ ଦେଖିବାକୁ ଗଲେ ଆମର ଯେଉଁ ଆଡ଼ଜେସେଣ୍ଟ ରହିଛି, ପୁରୀର ଯେଉଁ ଆଡ଼ଜେସେଣ୍ଟ ଜିଲ୍ଲା ଗୁଡ଼ା ରହିଛି, ଜଗତସିଂହପୁର ହେଲା, ଆମର କେନ୍ଦ୍ରାପଡ଼ା ହେଲା, ଗଞ୍ଜାମ ହେଲା, ପୁରୀ, ଏଇ ଚାରୋଟି ଜିଲ୍ଲା ମୁଖ୍ୟତଃ କ୍ଷୟକ୍ଷତି ହେବ। ପବନର ବେଗ ଅନୁମାନ କରାଯାଉଛି ଏହି ଅଞ୍ଚଳରେ ଲ୍ୟାଣ୍ଡଫଲ୍ ଟାଇମ୍ରେ 130ରୁ 140 ରହିବ, ଗଷ୍ଟିଂ ଅପ୍ ଟୁ 150 ରହିବ ଏବଂ ଏହାର ପ୍ରଭାବରେ ମଧ୍ୟ ଲ୍ୟାଣ୍ଡଫଲ୍ ଟାଇମ୍ରେ ଆମର ରହିଲା ଯେଉଁଟା ଖୋର୍ଦ୍ଧା ରହିଲା, ଗଜପତି ରହିଲା, ଆମର କଟକ ରହିଲା, ଭୁବନେଶ୍ୱର ସିଟି, କଟକ ସିଟି, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାରେ 90ରୁ 100 କିଲୋମିଟର ବେଗରେ ପବନ ରହିବ ଆଉ gusting up to 110 kilometer ପର୍ଯ୍ୟନ୍ତ ରହିବ ୱିଣ୍ଡ।
ଯଦି ଆପଣ କହୁଛନ୍ତି ଆସନ୍ତାକାଲି 3 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଏଇଟାରେ ଯଦି ଲ୍ୟାଣ୍ଡଫଲ୍ କରିବ, ତାହେଲେ ଆଜିର ସୂଚନା କ'ଣ ରହିବ, ଯେହେତୁ ଆଜି ବର୍ଷା ହେବାର ସମ୍ଭାବନା ମଧ୍ୟ ଥିଲା 2 ତାରିଖ ଯେହେତୁ ତା ପୂର୍ବରୁ?
2 ତାରିଖ ଆଜି ପାଇଁ ଅଛି ଆମର ଅରେଞ୍ଜ ଆଲର୍ଟ ଜାରି ହୋଇଛି। କିଛି କିଛି ସ୍ଥାନରେ ଯେମିତି ହେଲା ଆମେ ଏକ୍ସପେକ୍ଟ କରୁଛୁ ଆଇସୋଲେଟେଡ୍ ପ୍ଲେସ୍ରେ ଓଡ଼ିଶାରେ ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ। ରହିଲା ଆମର ଯେଉଁଟାକି କୋରାପୁଟ ରହିଲା, ପୁରୀ ରହିଲା, ଗଞ୍ଜାମ ରହିଲା ଆଉ ରାୟଗଡ଼ା ରହିଲା, କନ୍ଧମାଳ, ଏଇ ଜିଲ୍ଲା ପ୍ରଭୃତିରେ ଆମେ ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ। ଏଇ ଯେଉଁ ୱାର୍ଣ୍ଣିଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ।
ଯଦି କହିବା ବା ସୂଚନା ଦେବା ପାଇଁ ଚାହିଁବା, ସତର୍କତାମୂଳକ ଅବଲମ୍ବନ କରିବା ବା ଗୋପାଳପୁର ବନ୍ଦର ବା ରାଜ୍ୟର ଅନ୍ୟ ବନ୍ଦର ଗୁଡ଼ା ଯେଉଁଗୁଡ଼ା ଏଫେକ୍ଟେଡ୍ ହେବ, 4 ନମ୍ବର ବିପଦ ସଂକେତ ସେମାନଙ୍କୁ ଦିଆଯାଇଥିଲା। ମତ୍ସ୍ୟଜୀବୀମାନଙ୍କୁ ଯଦିଓ ସେମାନଙ୍କୁ ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା, ତଥାପି କ'ଣ ସତର୍କତା ଅବଲମ୍ବନ କରିବା ପାଇଁ ଆପଣ ସୂଚନା ଦେବେ?
ଯେହେତୁ ଏହା ପୁରୀ ଠାରୁ ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 510 କିଲୋମିଟର ପାଖ ରହିଛି ଦୂରରେ, ତ ଲୋକାଲ ଯେଉଁ ଆମର ୱାର୍ଣ୍ଣିଂ ରହିଛି ସେଇଟା ବିପଦ ସଂକେତ ଯେଉଁଟା ଆମେ କହୁଛୁ 4 ନମ୍ବର ବିପଦ ସଂକେତ ରହିଛି। ଏହାର ପ୍ରଭାବରେ ଯେହେତୁ ଆମର ରହିବ ଯେଉଁ ଆଷ୍ଟ୍ରୋନୋମିକାଲ ଟାଇଡ୍ ଠାରୁ 1.5 ମିଟର ହାଇଟ୍ରେ ଅଧିକା ରହିବ ଯେଉଁ ଜୁଆର ଆମେ ଅନୁମାନ କରାଯାଉଛି, ତେଣୁ ତଳିଆ ଅଂଶକୁ ବିପଦ ରହିଛି। ମୁଖ୍ୟତଃ ଭାବରେ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ତଳୁଆ ଅଞ୍ଚଳରେ ବିପଦ ଅଛି।
ଯେହେତୁ ସମୁଦ୍ରରେ ଜୁଆର ଉଠିବ, ପ୍ରାୟ 1.5 ଫୁଟ, 1.5 ମିଟର ଜୁଆର ଉଠିବ, ତ ନିଶ୍ଚିତ ଭାବେ ଗୋପାଳପୁରର ଯଦି କହିବା କ୍ଷୟକ୍ଷତି କ'ଣ ହୋଇପାରେ ବା ଗୋପାଳପୁର ଗଞ୍ଜାମ ଜିଲ୍ଲାର ଯେଉଁ 5ଟି ଉପକୂଳବର୍ତ୍ତୀ ଯେଉଁ ବ୍ଲକ ଅଛି ସେଗୁଡ଼ା କିଛି ଏଫେକ୍ଟ ହେବ?
ଗୋପାଳ ଆମର ଯେଉଁ କୋଷ୍ଟ ମାନେ ଆମର ରହିଛି ସବୁ ଯେଉଁ ଆମର ସବୁ ଯେତେ ପୋର୍ଟ ଅଛି ସମସ୍ତ ପାଇଁ 1.5, ସରି, ସମସ୍ତ ପାଇଁ ଲୋକାଲ ୱାର୍ଣ୍ଣିଂ। ଓଡ଼ିଶାର ଯେତେ ପୋର୍ଟ ଅଛି ସବୁ ପୋର୍ଟ ପାଇଁ 1.5 ଲୋକାଲ ୱାର୍ଣ୍ଣିଂ ଯେଉଁଟା ଆମର ଇସ୍ୟୁ ହେଇଛି, 4 ନମ୍ବର ବିପଦ ସଂକେତ। ଆଉ ତଳୁଆ ଅଞ୍ଚଳ ମୁଁ କହିଲି ଯେଉଁଟା ଜଗତସିଂହପୁର।
ତେବେ ଗୋପାଳପୁର ପାଇଁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ପବନର ବେଗ କେତେ ରହିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ କୋଉ କୋଉ ଅଞ୍ଚଳକୁ ଅଧିକ ପ୍ରଭାବିତ କରିବ, ଏନେଇକି ସିଧାସଳଖ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଡପଲର ରାଡାର ସମ୍ମୁଖରେ ଆମ ସହିତ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଯିବା ଭୁବନେଶ୍ୱରକୁ ଯିବା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣ ସବିଶେଷ ସୂଚନା ପାଇଁ।